ସେବା ଅନୁଷ୍ଠାନ ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ସ୍ଥିତ ଖାନନଗର ସାହିର ଜଣାଶୁଣା ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ବଡ଼ପଣ୍ଡାଙ୍କ 53ତମ ଜନ୍ମଦିନ ପାଳନ ଅବସରରେ ସେବା ଅନୁଷ୍ଠାନର ମହିଳାମାନେ ବଡ଼ପଣ୍ଡାଙ୍କ ବାସଗୃହରେ କେକ୍ କାଟି ଖୁସି ମନାଇଥିଲେ। ଖାନନଗର ପମ୍ପ ହାଉସ୍ ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ। ଏଭଳି ନିଆରା କାର୍ଯ୍ୟକ୍ରମକୁ ମହିଳାମାନେ ପ୍ରଶଂସା କରିବା ସହିତ ଆଗକୁ ହଜାରେ ଗଛ ଲଗାଇବାକୁ ଯୋଜନା ରଖିଛନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଭବାନୀ ଦାସ କହିଛନ୍ତି। ଅନୁଷ୍ଠାନର ସଭାପତି ସିଗ୍ଧା ମହାପାତ୍ର, ବବିତା ଜେନା, ମଧୁସ୍ମିତା ବେହେରା, ବାସନ୍ତୀ ସାହୁ, ନୀଳତୀ ସାହୁ, ପୁଷ୍ପାଞ୍ଜଳି ସାହୁ, ଶର୍ମିଳା ଦାସ, ହରପ୍ରିୟା ଶତପଥୀ, ଜୟଶ୍ରୀ ଦାସ, କବିତା ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହଯୋଗ କରିଥିଲେ।
ଗର୍ବରେ କହିବୁ ଯେ ଆମେ ଗୋଟେ ଗଛ ଲଗେଇଛୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗୋଟେ ଗୋଟେ ଗଛ ଲଗାନ୍ତୁ, ଗୋଟେ ଗୋଟେ ଗଛ ଲଗାନ୍ତୁ। ଭବିଷ୍ୟତ ଜେନେରେସନ୍ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କି ଆପଣ ବୃଦ୍ଧ ଅବସ୍ଥାରେ ଯଦି ଉତ୍ତାପକୁ କମାଇବା ଚାହୁଁଛନ୍ତି, ତାହେଲେ ଗୋଟେ ଗୋଟେ ଗଛ ସମସ୍ତେ ଲଗାନ୍ତୁ।
ପ୍ରମୋଦ କୁମାର ବଡ଼ପଣ୍ଡା ସାର୍ଙ୍କର ଆଜି ଜନ୍ମଦିନ। ଆମେ ପ୍ରଥମେ ଆସିକି ସେଲିବ୍ରେସନ୍ କଲୁ ଆଉ ଏବେ ଯାଉଛୁ ବୃକ୍ଷରୋପଣ କରିବା ପାଇଁ। ପ୍ରତିବର୍ଷ ଆମେ ବୃକ୍ଷରୋପଣ କରୁ, କିନ୍ତୁ ଏଇ ବର୍ଷ ଆମେ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ଗୁରୁ ଦିବସରେ ବୃକ୍ଷରୋପଣ କରିବୁ।
ଦିବସ ସମସ୍ତ ଗୁରୁମାନଙ୍କୁ ପ୍ରଣାମ କରୁଛି। ଯେହେତୁ ଆଜି ଗୁରୁ ଦିବସରେ ଆମେ ସବୁ ମେମ୍ବରମାନେ ଏକତ୍ରିତ ହେଇଛୁ, ଭଲ କାମ କରିବା ପାଇଁ ଗୋଟେ ବି ଆମେ ମନ୍ତବ୍ୟ ସବୁ ନେଇଛୁ। ଆଜି ଗୁରୁ ଦିବସରେ ବୃକ୍ଷରୋପଣ କରିବୁ ସବୁ ଏକତ୍ରିତ ହୋଇ। ଏହା ଆମର କାମନା। ଆଗକୁ ଆଗକୁ ବଢ଼ିବା ପାଇଁ ବହୁତ ବି ଆମର ସମସ୍ତଙ୍କର ଇଚ୍ଛା। ଆମର ଗ୍ରୁପ୍ର କେମିତି ଉନ୍ନତି ହେଉ, ଆମ ମେମ୍ବରମାନେ ଏକତ୍ରିତ ହୋଇ ଆହୁରି ବହୁତ ଉନ୍ନତି କରନ୍ତୁ, ଏତିକି
ରାଧା ଆମର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ।
ସର୍ବପଲ୍ଲୀ
ସେପ୍ଟେମ୍ବର 6 ପବିତ୍ର ଗୁରୁ ଦିବସ, ସରି।
ହେଲ୍ପିଂ ଆଣ୍ଡ ରିଚିଂ ହ୍ୟାଣ୍ଡ ତରଫରୁ ସମସ୍ତ ମାନେ ସଦସ୍ୟ।
ରାଧାକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଗୁରୁ ଦିବସ ଆମେ ସମସ୍ତେ ପାଳନ କରିଥାନ୍ତୁ। ଏଇ ପବିତ୍ର ଦିନରେ ଆମେ ହେଲ୍ପିଂ
ପାଖକୁ କ୍ଲୋଜ୍ ହେଇକି ଲାଗି ରହିଲେ ସେଇଟା ତାପରେ ସୁଟିଂଟା ହେଉଛି।
ମେମ୍ବରମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଚିନ୍ତା କଲୁ ଯେ ଆମେ ଆଜି ବୃକ୍ଷରୋପଣ କରୁ। ଆମେ ପ୍ରତ୍ୟେକ ବର୍ଷ ବର୍ଷା ଦିନେ ବୃକ୍ଷରୋପଣ କରୁ, କିନ୍ତୁ ଏ ବର୍ଷ ସମସ୍ତେ ଆମେ ଭାବିଲୁ ନାଇଁ, ଆମ ମେମ୍ବରର ବି ଆମ ଜଣେ ବଡ଼ ସହଯୋଗୀ ଆମ ପ୍ରମୋଦ କୁମାର ବଡ଼ପଣ୍ଡା ସାର୍, ତାଙ୍କର ବି ଆଜି ଜନ୍ମଦିନ। ତାଙ୍କୁ ବି ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ତାଙ୍କ ଜନ୍ମଦିନ ପାଇଁ। ଆଜି ଆମେ ଯେହେତୁ ପରିବେଶ ବହୁତ ପ୍ରଦୂଷିତ ହେଇଗଲାଣି, ସେଥିପାଇଁ ପରିବେଶକୁ କିପରି ସୁରକ୍ଷା ଦେବା, ସେଥିପାଇଁ ଆମେ ସମସ୍ତେ ମିଶିକି ଆଜି ଶପଥ ନେଲୁ, ନାଇଁ, ପ୍ରତ୍ୟେକ ବର୍ଷ ଗୁରୁ ଦିବସରେ ଆମେ ବୃକ୍ଷରୋପଣ କରିବା ଏବଂ ଯଥାସାଧ୍ୟ ଏଇ ବର୍ଷା ଦିନଟିକୁ ବିନା ମାନେ ନଷ୍ଟ ନ କରିକି ସମସ୍ତେ ଚେଷ୍ଟା କରିବା ଜଣେ ଜଣେ କିଛି ନହେଲେ ଗୋଟିଏ ଲେଖାଏଁ ଗଛ ବି ଲଗେଇବା ଏବଂ ତାକୁ କେମିତି ସେ ବଞ୍ଚିବ ତା ପାଇଁ ବ୍ୟବସ୍ଥା କରିବା। ସେଥିପାଇଁ ଆଜି ଆମେ ବୃକ୍ଷରୋପଣ କଲୁ।
କଟକରୁ ଦାମୋଦର ବେହୁରିଆଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।